ଆନ୍ଦୋଳନର ଉଦ୍ଦେଶ୍ୟ ହେଲା, ଏପର୍ଯ୍ୟନ୍ତ ଧାନମଣ୍ଡି ରଣପୁରର 15ଟି ସୋସାଇଟିରେ ଖୋଲାଗଲା ନାହିଁ, ଯାହାଫଳରେ ରଣପୁରର ଚାଷୀ ବର୍ତ୍ତମାନ ଆରମ୍ଭ କରିସାରିଲେଣି ଅଭାବୀ ଧାନ ବିକ୍ରି। ଧାନ କୁଇଣ୍ଟାଲ 3000 ଟଙ୍କା କର, ରାଜ୍ୟ ସରକାର 500 ଟଙ୍କା ବୋନସ୍ ଦିଅ ଏବଂ ଭାଗଚାଷୀମାନଙ୍କର ଧାନକୁ ସରକାର ଏପର୍ଯ୍ୟନ୍ତ କିଣୁନାହାନ୍ତି। ତେଣୁ ସରକାରୀ ଭାବରେ ଭାଗଚାଷୀକି ଚାଷୀର ମାନ୍ୟତା ଦେଇ ତାଙ୍କଠୁ ଧାନ କ୍ରୟ କରିବା ପାଇଁ ଦାବି କରୁଛୁ। ଯଦି ଏଥିପାଇଁ ସରକାର ବିଳମ୍ବ କରନ୍ତି, ତାହେଲେ ଆମେ ଏ ଆନ୍ଦୋଳନକୁ ଜୋରଦାର କରିବୁ ଏବଂ ଆଗାମୀ ଦିନରେ 15ଟି ସୋସାଇଟି ଆଗରେ ଆନ୍ଦୋଳନ କରିକିରି ବିଭିନ୍ନ ଜାଗାରେ ରାସ୍ତାରୋକ କରିକିରି ପ୍ରଶାସନର ନିଦ ଭାଙ୍ଗିବା ପାଇଁ ବ୍ୟବସ୍ଥା କରିବୁ।
ଗତ ବର୍ଷର ଫସଲ ବର୍ତ୍ତମାନ ଅମଳ କଲା ପରେ ବି ଅଭାବୀ ଧାନ ବିକ୍ରି ଯେତେବେଳେ ଅଞ୍ଚଳରେ ହେଉଛି, ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ପ୍ରଶାସନ ଯେ ତହସିଲଦାର ଏଠି ମୁଖ୍ୟ ଦାୟିତ୍ୱରେ, ତାଙ୍କର ଏଥିପାଇଁ ଗହମ ନିଦ୍ରାରେ ଶୋଇଛନ୍ତି। ଦଲାଲି କାମ ଚାଲିଛି, ଯାହାଫଳରେ କି ଏଠି ଚାଷୀ ଫସଲ ବିକ୍ରି କରିପାରୁନି। ତୁରନ୍ତ ମଣ୍ଡି ଖୋଲିବା ଆମେ ଚାହୁଁଛୁ। ତେଣୁ ତୁରନ୍ତ ମଣ୍ଡି ଖୋଲି ସରକାର କିଭଳି ଧାନ କିଣିବେ, ସେଥିପାଇଁ ଆମେ ଦାବି କରୁଛୁ। ଯଦି ଏଥିପାଇଁ ବିଳମ୍ବ କରନ୍ତି ପ୍ରଶାସନ, ତାହେଲେ ଏ ଆନ୍ଦୋଳନ ତୀବ୍ରତର ହେବ।